Hello friends, welcome to my YouTube channel. ଏ ଭିଡ଼ିଓରେ ଆମେ NRTSର ସମୀକରଣ ଓ ଏହାର ସମାଧାନ ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ସରିଥିଲା, ସେ ସରିଥିଲା। 8 ନମ୍ବର ତୁମର ହୋମୱାର୍କ ଥିଲା। ଦେଖ, ମୁଁ 8 ନମ୍ବର କରୁଛି। ତ ୟାକୁ କେମିତି ସଲ୍ଭ କରିବ ଦେଖ। ତ ଫାଷ୍ଟ ଦେଖାହେଇଛି କ'ଣ ନା a x square minus b x is to 0, ବୁଝିଲ? ଏ ଦୁଇ ଜଣ ପାଖରେ କ'ଣ ନା ଏକ୍ସ ଅଛି, ତ ଏକ୍ସ କମନ୍ ନେଇଯାଅ। ତେବେ ଇଏ ହେଲା x x minus b is 0। ଦେଖ, କେବଳ ଏକ୍ସ ଏ ଏକ୍ସ ମାଇନସ୍ ବି ସହିତ ଗୁଣନ ହେଇଛି, ତେଣୁ ଏ ଏକ୍ସ ସହିତ ଯିଏ ଗୁଣ ଅଛି, ଏକ୍ସ ଏପଟେ ଖାଲି ଏକ୍ସ ଛାଡ଼ିକି ସେପଟେ ଯିଏ ହରଣ ହେବ ଜିରୋ, ତାହେଲେ ଏକ୍ସ is ଗୋଟେ ଜିରୋ ହେଇଯିବ। ସପୋଜ ଏ ଏକ୍ସ ମାଇନସ୍ ବିକୁ ରଖିନେ ଏ ଏପଟେ ଗୁଣ ଅଛି, ସେପଟେ ହରଣ ହେବ, ତେଣୁ ସେ ବି ଜିରୋ ହେଇଯିବ। ତେଣୁ ଏ ଏକ୍ସ ମାଇନସ୍ ବି is ଗୋଟେ କ'ଣ ନା ଜିରୋ। ତେବେ ଏକ୍ସର ଭ୍ୟାଲୁ ତ ଗୋଟେ ଜିରୋ ବାହାରିଲା, ଆଉ ଗୋଟେ କେତେ ବାହାରିବ ନା ଏ ଏକ୍ସ ସମାନ କେତେ ନା ଏ ଯେଉଁ ମାଇନସ୍ ବି ସେପଟେ ଗଲେ ପ୍ଲସ୍ ବି, ଏବଂ ଏକ୍ସ is ଗୋଟେ କେତେ ନା ବି ବାଇ ଏ। ତେଣୁ ଗୋଟେ ଆନ୍ସର୍ ହେବ ଏକ୍ସର ଭ୍ୟାଲୁ ଜିରୋ, ଆଉ ଗୋଟେ ହେବ ବି ବାଇ ଏ। ତେଣୁ option C is right answer, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଏଇଟା କେମିତି କରିବ ଯେ 4 x minus 3 by 2 whole into 2 3 x plus 2 is ଗୋଟେ 1 ବାଇ 3। ଆଉ କେମିତି କରିବା ଦେଖ। ଆଉ କ'ଣ କରିବ ନା ଏଇଟା ଆ ସହିତ ଗୁଣିଦେବ, ୟାକୁ ଆ ସହିତ ଗୁଣିବ, ଆଉ କ୍ରସ୍ ମଲ୍ଟିପ୍ଲିକେସନ୍, ମାନେ ଏଇ ଯେଉଁ ଆ ସହିତ ଗୁଣିବ, ଇଏ ଆକୁ ସହିତ ଗୁଣିବ। ତେଣୁ ଇଏ ତା ସହିତ ଗୁଣିଲେ କେତେ ନା ଡାଇରେକ୍ଟ ଲେଖିବ 12 ଏକ୍ସ ମାଇନସ୍ ଇଏ ଆ ସହିତ ଗୁଣିଲେ କେତେ ନା 3 3 9, ଓକେ। ଏବଂ ଏ ଯେଉଁ 2 whole into 3 x plus 2 ଯଦି ୱାନ୍ ସହିତ ଗୁଣିବ ସେ ରହିବ। ତେଣୁ ଏଇ ଯେଉଁ ଟୁ ଏ ମାନଙ୍କ ସହିତ ମୁଁ ଡାଇରେକ୍ଟ ଗୁଣି ଦେଉଛି, କେତେ ହେବ ନା 6 x plus 4, right? ବୁଝିଲା ନା ବୁଝିଲାନି? ଦେଖ, ଏଇଟା 12 ଏକ୍ସ ଅଛି, ଏ ଯେଉଁ ପ୍ଲସ୍ ସିକ୍ସ ଏକ୍ସ ଆଗ ପାଖକୁ ନେଇ ପଳେଇ ଆସ। ତେଣୁ କେତେ ନା ସଦୃଶ ପଦ ସଦୃଶ ପଦ ପାଖକୁ ନେଇ ଆସ। ତେବେ ଏ ତ ପ୍ଲସ୍ ଫୋର୍ ଥିଲା, ଏ ଯେଉଁ ମାଇନସ୍ ନାଇନ୍ ସେପଟେ ଗଲେ କେତେ ନା ପ୍ଲସ୍ ନାଇନ୍। ତେବେ ଆକୁ ଇଏ କେତେ ହେଉଛି ନା 12 x minus 6 x ସମାନ କେତେ ନା ସିକ୍ସ ଏକ୍ସ। ତେବେ ଆକୁ କେତେ ନା 9 4 13, is implies X କେତେ ନା ଏକ୍ସ is equal to 13 Bai 6। 13 Bai 6 କେତେ ନା ଆକୁ ମିଶ୍ର ଭଗ୍ନାଂଶ ଭାଗ କଲେ କେତେ ନା 6 ଦୁଣେ 12, 1 ବିଭକ୍ତ 6 ହେଲା। 2.1 ବିଭକ୍ତ 6 ମାନେ option B is right answer, ବୁଝିଲା? ନେକ୍ସଟ ଦେଖ, କେଉଁ ସଂଖ୍ୟାର ଦୁଇ ତୃତୀୟାଂଶ 8 ହେବ? ଦେଖ, ଦୁଇ ତୃତୀୟାଂଶ, କେଉଁ ସଂଖ୍ୟାର ଦୁଇ ତୃତୀୟାଂଶ 8 ହେବ? ତେବେ 8ର ତିନି ତିନି ସରି ତିନି ଦ୍ୱିତୀୟାଂଶ ହେଲା, ମାନେ ତିନି, ମାନେ ତିନି ଦ୍ୱିତୀୟାଂଶ କେତେ ହେବ? ଯେତିକି ହେବ ଗୋଟେ ସଂଖ୍ୟାର ଦୁଇ ତୃତୀୟାଂଶ ସେତିକି ହେବ, ବୁଝିହେଲା? ମାନେ ଗୋଟେ ସଂଖ୍ୟାର ଦୁଇ ତୃତୀୟାଂଶ 8 ହେଲା ମାନେ 8ର ତିନି ଦ୍ୱିତୀୟାଂଶ ସେଇ ସଂଖ୍ୟାଟି ହେବ, ବୁଝିପାରିଲ ନା ନାହିଁ? ତେଣୁ ଏମିତି କର, ଏମିତି କଲେ କେତେ ହେବ ନା ଆଗ କାଟିଦେଲେ କେତେ 4 4 3 12। ତେଣୁ option B is right answer, ବୁଝିପାରିଲ ନା ବୁଝିଲାନି? ସେମିତି କର, ନହେଲେ ଏମିତି କର, ଗୋଟେ ଗୋଟେ ଅପସନ୍କୁ ଟ୍ରାଏଲ୍ କର ଯେ ଦୁଇ ତୃତୀୟାଂଶ 8 ହେବ। ଦେଖ, 6ର ଦୁଇ ତୃତୀୟାଂଶ କେତେ ନା ମାନେ କେତେ 4, ତେଣୁ 4 ତ ନୁହେଁ, ତେଣୁ ହଠାତ୍ ଦେଖ 4 ହେଲା ମାନେ ଏ ଯେଉଁ 4 ଦୁଇ ଗୁଣ କେତେ 8, ମାନେ 6ର 2 ଗୁଣ 12, ବୁଝିପାରିଲ ନା ବୁଝିହେଲାନି? ଓକେ, ନେକ୍ସଟ ଦେଖ। ସେ ହେଲା ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗ କଲେ ଯୋଗଫଳ 45 ହୁଏ ଏବଂ ସଂଖ୍ୟା ତିନୋଟି କେତେ? ଆଚ୍ଛା ଦେଖ, ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖ। ଏମିତି ଗୋଟେ ଚିନ୍ତା କର, ଅପସନ୍ ଏ ଚିନ୍ତା କର, 18 ଗୋଟିଏ ଅଯୁଗ୍ମ ସଂଖ୍ୟା ନା ଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିଛି, ତେଣୁ 18 ତ ରହିଛି ଯେହେତୁ ଯୁଗ୍ମ, ତେଣୁ ଏ ସିରିଜରେ ହେବନି, କ୍ୟାନସଲ୍ ଆଉଟ୍ ହେଇଗଲା। ଏଇଟା ହେଇପାରିବ କାହିଁକିନା ଏସବୁ ଅଯୁଗ୍ମ ଅଛି। ଏଇଟା ଗୋଟେ ଦେଖ ଯୁଗ୍ମ ଦେଇଦେଇଛି, ତେଣୁ ଇଏ ହେବନି, ହଟାଅ। କେବଳ ରହିଲା ଇଏ ବି ହେଇପାରିବ, କାହିଁକି ଇଏ ସବୁ ଅଯୁଗ୍ମ ଅଛି। ତେଣୁ ପ୍ରଥମେ ଏମାନଙ୍କର ଏକ ଘର ସଂଖ୍ୟାକୁ ମିଶାଇ ଦିଅ, 5 ହେଉଛି କି ନାହିଁ ଦେଖ। 7 ଇଏ କେତେ 5 12, 12 3 15, ତେଣୁ ଇଏ ହେବାର ଚାନ୍ସେସ୍ 99%। କିନ୍ତୁ ଆକୁ ମିଶାଅ ଦେଖ, 3 1 4 କେତେ 4 9 4 କେତେ ସରି 9 4 କେତେ 9 4 ତମର କେତେ ନା 13, 13 ହେଉଛି ମାନେ ଏକ ଘର ସଂଖ୍ୟା 3, ତେଣୁ ଇଏ ହେବ ନାହିଁ। ତେଣୁ option B is right answer, ବୁଝିହେଲା ନା ବୁଝିଲାନି? ଏମିତି କର, ଯଦି ଏମିତି କରିବନି ତାହେଲେ କ'ଣ କରିବ ଦେଖ, ତିନୋଟି ସଂଖ୍ୟାର ମାନେ ଦେଖ, ଆମେ ଯଦି ଅଯୁଗ୍ମ ସଂଖ୍ୟାର କେମିତି ଯଦି ସିରିଜ ବାହାର କରିବା କେମିତି କରିବା? ଅଯୁଗ୍ମ ସଂଖ୍ୟା କ'ଣ ନା ଫାଷ୍ଟ ଅଯୁଗ୍ମ ସଂଖ୍ୟା ହେଉଛି 1, ତାପରେ 3, ତାପରେ 5, ତାପରେ 7, ଏମିତି ଚାଲିଛି। ତା ଅର୍ଥ କ'ଣ? ଯଦି ଗୋଟେ ସଂଖ୍ୟାରେ 2 2 ମିଶାଇଲେ ଆମେ ପାଇବା କ'ଣ ନା ଅଯୁଗ୍ମ ସଂଖ୍ୟା ପାଇବା। ତ ଗୋଟେ ସଂଖ୍ୟା ଏକ୍ସ ନେବା, ତା ଦେହରେ ଏକ୍ସ ପ୍ଲସ୍ 2 କଲେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା, ଆଉ ଗୋଟେ ଏକ୍ସ ପ୍ଲସ୍ କେତେ? ଦେଖ, ଏକ୍ସ ପ୍ଲସ୍ 4 କଲେ ଆଉ ଗୋଟେ ପାଇବା, କାହିଁକି ନା ୟାର ଏକ୍ସ ପ୍ଲସ୍ 2ର 2 ନା, ତାହେଲେ ଏକ୍ସ ପ୍ଲସ୍ 4 ଏମିତି ହେବ। ତେଣୁ ଏ ତିନିଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ନା 45। ଦେଖ, ଆକୁ ଆଡ଼୍ କରି ଚାଲ, ମିଶାଇ ଚାଲ। ଗୋଟେ ଏକ୍ସ, ଦୁଇଟା ଏକ୍ସ, ତିନିଟା ଏକ୍ସ, ମାନେ 3 ଏକ୍ସ ପ୍ଲସ୍ 4 ବି କେତେ? 6 ସମାନ କେତେ? 45। ଦେଖ, ଏ ଯେଉଁ 45, ଏ ଯେଉଁ ଏପଟେ ପ୍ଲସ୍ 6, ସେପଟେ ଗଲେ କେତେ? ମାଇନସ୍ 6 ହେଇଯିବ। ତ 45 ମାଇନସ୍ 6 ଗଲେ କେତେ ନା 39। ଯଦି ଏକ୍ସ 3 ଏକ୍ସ 39, ଏକ୍ସ କେତେ ନା 13। ଯଦି ଏକ୍ସ 13 ହେଲା, ତେଣୁ ପ୍ରଥମ କ୍ରମିକ ପଦ କେତେ? 13 ହେବା ଦରକାର। ତେଣୁ ଇଏ ହେଉଛି ଗୋଟିଏ ମାତ୍ର ଅପସନ୍ ବି, ଯାହାର ପ୍ରଥମ କ୍ରମିକ ପଦ 13, 15, 17। ବୁଝିପାରିଲ? ପ୍ରଥମ କ୍ରମିକ 13 ହେଲା, ବୁଝିଲା? ନେକ୍ସଟ ସେ ଗଲା, କେଉଁ ସଂଖ୍ୟାର ଏକ ପଞ୍ଚମାଂଶ ଏବଂ ଏକ ମାନେ ଷଷ୍ଠାଂଶ ମିଶି 11 ହେବ? ଏକ ପଞ୍ଚମାଂଶ ମାନେ କେତେ? 1 ବିଭକ୍ତ 5। ଏକ ଷଷ୍ଠାଂଶ ମାନେ କେତେ ନା 1 ବିଭକ୍ତ 6। ଦେଖ, ଫାଷ୍ଟ ଦେଖ, ଏଇ ଯେଉଁ ଏମିତି ସଂଖ୍ୟା ନେବ, ସେ 5ରେ ବି କଟୁଥିବ ଏବଂ 6ରେ ବି କଟୁଥିବ। ବୁଝିପାରିଲ ନା? କାହିଁକିନା ଏଇଟା ପୁରା ଟୋଟାଲି ହୋଲ୍ ନମ୍ବରଟା ଦିଆହେଇଛି, ହେଲା। ଏଇଟା ତମର ପରିମେୟ ସଂଖ୍ୟା ନାହିଁ, ହୋଲ୍ ନମ୍ବର। ପରିମେୟ ସଂଖ୍ୟା କାହାକୁ ଜାଣିଛ ତ? ପି ବାଇ କ୍ୟୁ ଆକାର ଥିବ। ଏଇଟା ପି ବାଇ କ୍ୟୁ ଆକାର ଅଛି ନାହିଁ, ବୁଝିପାରିଲ ହୋଲ୍ ନମ୍ବରଟା। ତେଣୁ ଦେଖ, ଇଏ କେତେ ନା ଇଏ ତ ଗୋଟିଏ ମାତ୍ର। ଇଏ ଦୁଇ ଜଣଙ୍କର ଯେଉଁ ହରରେ ଯେଉଁ ଦୁଇ ଜଣଙ୍କ ସଂଖ୍ୟା ଅଛି, ଇଏ ଦୁଇ ଜଣ ଗୁଣିଦେବ। ଏ ଦୁଇ ଜଣ ଗୁଣିଦେଲେ କେତେ ନା 30। ତେଣୁ ସଂଖ୍ୟାଟି ଅଲ୍ଟିମେଟଲି 30 ହେବ। ଦେଖ, 30 ବି ଅପସନ୍ ଦେଇଛି, କାହିଁକିନା ଇଏ ଯେଉଁ 30 ହେଉଛି ଏକମାତ୍ର ନମ୍ବର ଯିଏକି 5 ଦ୍ୱାରା ବି ଭାଗ ହୋଇପାରିବ, 6 ଦ୍ୱାରା ଭାଗ ହୋଇପାରିବ। ନହେଲେ ଆଉ କୌଣସି ନମ୍ବର ଯେ 5 ଆଉ 6 ଦ୍ୱାରା ଦୁଇ ଜଣଙ୍କ ଦ୍ୱାରା ଭାଗ ହୋଇପାରିବ ନାହିଁ। ବୁଝିଗଲା ନାହିଁ? ତେଣୁ option B is right answer. ଆଉ ଅଦର ଅପସନ୍କୁ ଚେକ୍ କରିବା ଦରକାର ହିଁ ନାହିଁ। ନେକ୍ସଟ ଦେଖ, ସେ ଗଲା, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ 33 ହେଲେ ମଝି ସଂଖ୍ୟା କେତେ? ଦେଖ, ଗୋଟେ କଥା ମନେ ରଖ, ଯେତେବେଳେ ମଝି ସଂଖ୍ୟା ପଡ଼ିବ ନା, ତିନିଟା, ପାଞ୍ଚଟା, ତିନିଟା ହଉ କିମ୍ବା ପାଞ୍ଚଟା ହଉ କିମ୍ବା ସାତଟା, ଯେତେ ଅଯୁଗ୍ମ ସଂଖ୍ୟା ଦେଇଥିବ ତାର ପୁରା ମିଡ଼ିଲ୍ ନମ୍ବର ପଚାରିଥିବ। ମନେକର ମୁଁ କହିଲି ତିନିଟା ନମ୍ବର, ଗୋଟିଏ ନମ୍ବର, ଦୁଇଟା ନମ୍ବର, ତିନିଟା ନମ୍ବର। ଏଇ ଯେଉଁ ମଝି ସଂଖ୍ୟାଟା କେତେ ହେବ ଜାଣିଛ ନା? ଏଇ ଯେଉଁ ଯେତିକି ଦେଇଥିବ ଯୋଗଫଳ ନୁହଁ, ଏ ତିନିଟା ନମ୍ବର ଦେଇଛି ନା, ତା ଦେହରେ 3 ହରିଦେବ। ଯେତିକି ସଂଖ୍ୟା ଦେଇଥିବ ତାର 3 ହରିଦେବ। ମାନେ ଯେତିକି ସଂଖ୍ୟା, କେତେଟା ସଂଖ୍ୟା ଦେଇଛି? ତିନିଟା ସଂଖ୍ୟା ଦେଇଛି ନା, 3 ହରିଥାନ୍ତ। ପାଞ୍ଚଟା ସଂଖ୍ୟା ଦେଇଥାନ୍ତ, 5 ହରିଥାନ୍ତ। ସାତଟା ସଂଖ୍ୟା ଦେଇଥାନ୍ତ, 7 ହରି ଦେଇଥାନ୍ତ। ତାହେଲେ ମଝି ସଂଖ୍ୟା ପାଇଥାନ୍ତ। ଦେଖ ତ, 33, 33 କେତେଟା ସଂଖ୍ୟା ପଚାରିଛି? ତିନିଟା ଅଯୁଗ୍ମ ସଂଖ୍ୟା, 1, 2, 3। ତେଣୁ ଆକୁ 3 ହରିଦେବ। 3 ହରିଦେଲେ କେତେ ନା 11। ଏ 11। ତେଣୁ ଇଏ 11 ହେଲେ ଆର ଅଯୁଗ୍ମ ସଂଖ୍ୟା 9 ହେଇଥାନ୍ତା, ଆର ଅଯୁଗ୍ମ ସଂଖ୍ୟା 13 ହେଇଥାନ୍ତା। ଦେଖ, 11 ଆଉ ଏ କେତେ? 9 ହେଉଛି 20। 20 13 କେତେ? 33। ତେଣୁ ଠିକ୍ ଅଛି। ତେଣୁ ଅପସନ୍ ଯେଉଁ, ସରି, 11 ହେଉଛି ତାର ମଝି ସଂଖ୍ୟା ବା ମଝି ଅଙ୍କ। ତେଣୁ option B is right answer. ଯଦି ସେ ସାତଟା ହେଇଥାନ୍ତା, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଦେଖ, 1, 2, 3, 4, 5, 6, 7। ତାହେଲେ ମଝି ସଂଖ୍ୟା କେତେ? ଏଇଟା। ତେବେ ଯାହା ବି ଆନ୍ସର୍ ହେଇଥାନ୍ତା, ତାକୁ ଯେଉଁ ନମ୍ବରଟା ଦେଇଥାନ୍ତା, ଯେଉଁ ନମ୍ବର ଦେଇଥାନ୍ତା, ତାକୁ 7ରେ ହରି ଦେଇଥାନ୍ତା, ଯାହା ହେଇଥାନ୍ତା ସେଇଟା ମଝି ନମ୍ବର। ବୁଝିପାରିଲ ନା ବୁଝିପାରିଲନି? ତେଣୁ option B is right answer. Okay, next ଦେଖ, ସେ କହିଲା ଦୁଇଟି ଅନୁପୂରକ କୋଣର ପରିମାଣର ଅନୁପାତ ଦେଇଛି ଏତିକି ହେଲେ କୋଣ ଦୁଇଟିର ପରିମାଣର ଅନ୍ତର କେତେ? ଦେଖ, ଦୁଇଟା କେସ୍ ମନେ ରଖିବ। ଗୋଟିଏ ହେଉଛି ପରିପୂରକ କୋଣ, ପରିପୂରକ କୋଣ। ପରିପୂରକ କୋଣ କାହାକୁ କୁହାଯାଏ ନା ଯଦି ତୁମ ଦୁଇଟା ମାନେ କୋଣ, ଗୋଟେ ନେଲି ମୁଁ ଚିଟା 1 ଆଉ ଗୋଟେ ନେଲି ଚିଟା 2, ଯଦି ମିଶିକି ହେଲା 180 ଡିଗ୍ରୀ, ତାହେଲେ ତାକୁ କୁହାଯାଏ ପରିପୂରକ କୋଣ। ଆଉ ଗୋଟେ ଅଛି ଅନୁପୂରକ କୋଣ। ଏମିତି ଲେଖ, ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ ନା ଯଦି ଦୁଇଟା କୋଣର ପରିମାଣ, ମୁଁ ନେଲି ଚିଟା 1 ପ୍ଲସ୍ ଚିଟା 2 ମିଶି ଯଦି 90 ଡିଗ୍ରୀ ହେଲା, ତାକୁ କୁହନ୍ତି ଅନୁପୂରକ କୋଣ। ଦେଖ, ସେ ଦେଇଛି ଦୁଇଟା ଅନୁପୂରକ କୋଣ ମାନେ ଦୁଇଟା କୋଣ ମାନେ ଏଇ ଯେଉଁ ଦୁଇ ଜଣଙ୍କୁ ମିଶିଲେ 90 ଡିଗ୍ରୀ ହେବ। ଦେଖ, ଆଉ ଦୁଇ ଜଣଙ୍କୁ ମିଶେଇ ଦେବ କେତେ ନା 4:5 ଦେଇଛି, ମାନେ କିଛି ଦରକାର ନାହିଁ, ଡାଇରେକ୍ଟ ଦୁଇ ଜଣଙ୍କୁ ମିଶେଇ ଦେବ। ଏ ଦୁଇ ଜଣଙ୍କୁ ମିଶେଇଦେଲେ କେତେ? 9। 9 ମତଲବ କେତେ ଡିଗ୍ରୀ ସହିତ ସମାନ? 90 ଡିଗ୍ରୀ ସହିତ ସମାନ। ସେ ପଚାରିଛି ଏମାନଙ୍କ ଅନ୍ତର। ଆଉ 9 ଯଦି 90 ଡିଗ୍ରୀ, 1 କେତେ? 1 ହେଉଛି 10 ଡିଗ୍ରୀ। ଆରେ 9 ସମାନ 90 ଡିଗ୍ରୀ ମାନେ 1 ମାନେ କ'ଣ ନା ଆ ଦେହରେ ବି 9 ହରିଥିବ, ତା ଦେହରେ ହରିଥିବ 9, ତେଣୁ 10 ଡିଗ୍ରୀ। ଆଙ୍କ ଭିତରେ ଅନ୍ତର କେତେ? ଇଏ ଗୋଟେ 4, ହେଲେ 5, ଆଙ୍କ ଭିତରେ ଅନ୍ତର କେତେ ନା 1। ତା ଦେହରେ 1 ଗୁଣିଦେବ, 1 ଗୁଣିଦେଲେ 10। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିହେଲା? ଆଉ କିଛି ବି କଷିବା ଦରକାର ନାହିଁ, ପୁରା ସର୍ଟରେ ହେଲା, ବୁଝିଲା? ଓକେ, ଦେଖ, ସେ ଲେଖିଛି କେଉଁ ସଂଖ୍ୟାର 1 ବିଭକ୍ତ 2 ଅଂଶ ଏବଂ ଏକ ତୃତୀୟାଂଶର ସମଷ୍ଟି ହେଉଛି 75। ଦେଖ, ଆକୁ ତମେ ହୋମୱାର୍କ କରିବ। 15 ନମ୍ବର ରହିଲା, ତାକୁ ହୋମୱାର୍କ କରିବ, ବୁଝିଲ?
ହୋମୱାର୍କ କରିକି ତାକୁ କମେଣ୍ଟ ସେକ୍ସନ୍ ପଠାଇବ। ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, କମେଣ୍ଟସ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ।